ଭୂମିକମ୍ପ। ଇଣ୍ଡୋନେସିଆର ବାଲି ଓ ଲମ୍ବକ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7 ଡିଗ୍ରୀ। କ୍ଷୟକ୍ଷତିର ସୂଚନା ନାହିଁ, ସୁନାମି ଆଶଙ୍କା ବି ନାହିଁ। ତାପମାତ୍ରାରେ ବଡ଼ ତାରତମ୍ୟ। ଲ୍ୟାଣ୍ଡର ବିକ୍ରମ କଲା ଅନୁଶୀଳନ, ମାପିଲା ଉତ୍ତାପ। ଭୂପୃଷ୍ଠରେ ତାପମାତ୍ରା 50 ଡିଗ୍ରୀ, 8 ସେଣ୍ଟିମିଟର ତଳେ -10, ତଳେ ବରଫ ଥିବା ଅନୁମାନ। ଚନ୍ଦ୍ର ପରେ ସୂର୍ଯ୍ୟ। ଶନିବାର ଦିନ 11:50ରେ ଲଞ୍ଚ ହେବ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ସୂର୍ଯ୍ୟର ଅଧ୍ୟୟନ। ସୌରଝଡ଼ ଓ ଚୁମ୍ବକୀୟ ବିକିରଣ ସମ୍ପର୍କରେ ଦେବ ତଥ୍ୟ। ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ। ବିଦ୍ୟୁତ ବିଲ୍କୁ ତୀବ୍ର ବିରୋଧ। ଜଳୁଛି ପାକିସ୍ତାନ। ଲାହୋର, ରାୱଲପିଣ୍ଡି, ପେଶାୱାର ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ, ପୋଡ଼ାଜଳା। ବିଦ୍ୟୁତ ବିଲ୍ ଜାଳି ସରକାରଙ୍କ ନୀତିକୁ ବିରୋଧ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଗଣେଶ ପୂଜାରୁ ଆରମ୍ଭ ହେବ ଜିଓ ଏୟାର ଫାଇବର। ବିନା ତାରରେ ମିଳିବ ହାଇ ସ୍ପିଡ୍ ଇଣ୍ଟରନେଟ୍। ଡିସେମ୍ବର ସୁଦ୍ଧା ସାରା ଦେଶରେ 5G ସେବା। ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଭୁବନେଶ୍ୱର ଶିଶୁପାଳଗଡ଼ ଛକରେ ତୁମୁଳ କାଣ୍ଡ। ଅପରାଧୀକୁ ଧରିବାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ମେନ୍ ରୋଡ ବନ୍ଦ କଲେ ଗ୍ରାମବାସୀ। ପୂର୍ବ ଶତ୍ରୁତାକୁ ନେଇ ମଧ୍ୟରେ ସଂଘର୍ଷ, ଏକାଧିକ ଗୁରୁତର ମେଡିକାଲରେ ଭର୍ତ୍ତି। ଏବଂ ସତ ହେଲା ସ୍ୱପ୍ନର ଘର। 5 ମହାନଗର 65,000 ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ତିଆରି ସହାୟତା ବି ଦେବେ ସରକାର। ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। ଖୁସି ପ୍ରକଟ କଲେ ହିତାଧିକାରୀ।